ନୂଆବର୍ଷ ପାଇଁ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସ୍ୱର୍ଣ୍ଣାଭ ବେଳାଭୂମିରେ ସମୟ ଅତିବାହିତ କରିବାକୁ ପର୍ଯ୍ୟଟକ ପହଞ୍ଚିବାରେ ଲାଗିଲେଣି। ଚକ୍ରତୀର୍ଥ ରୋଡ ବେଳାଭୂମି, ଦିଗବାରିଣୀ ଛକଠାରୁ ବଳିଆପଣ୍ଡା ପର୍ଯ୍ୟନ୍ତ ବେଳାଭୂମିରେ ସକାଳୁ ସନ୍ଧ୍ୟା ଯାଏଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଶ୍ରୀକ୍ଷେତ୍ର ପୁରୀରେ କିଭଳି ପୁରା ପରିବେଶ ରହୁଛି? କାରଣ ଏ ସମୟରେ ବର୍ଷର ଶେଷ ସମୟରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଶ୍ରୀକ୍ଷେତ୍ରରେ କିଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବେ, ବିଭିନ୍ନ ସ୍ଥାନରୁ ଲୋକେ ଛୁଟି ଆସିଥାନ୍ତି, କିଭଳି ରହୁଛି ସେଠାରେ ପୁରା ପରିବେଶ ଶୈଳେନ୍ଦ୍ର?
ସଞ୍ଜୟ, ଦେଖନ୍ତୁ, ସଂସ୍କୃତି ଏବଂ ପର୍ଯ୍ୟଟନର ସହର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ତ 12 ମାସ ଯାକ ଗହଳି ଲାଗି ରହିଥାଏ, କିନ୍ତୁ ବିଶେଷ କରି ଯେତେବେଳେ ପୁରୁଣା ବର୍ଷକୁ ବିଦାୟ ଏବଂ ନୂତନ ବର୍ଷକୁ ସ୍ୱାଗତ କଥା ଆସେ, ସେତେବେଳେ ପର୍ଯ୍ୟଟକଙ୍କର ଅସମ୍ଭବ ଭିଡ଼ ହୁଏ ପୁରୀରେ। କାରଣ ସମସ୍ତେ ଚାହାନ୍ତି ବର୍ଷର ଶେଷ ସମୟ ସେମାନେ ପୁରୀରେ ଅତିବାହିତ କରିବେ ଏବଂ ନୂତନ ବର୍ଷକୁ ମଧ୍ୟ ସ୍ୱାଗତ କରିବେ। ମୋ ଭିଡ଼ିଓଗ୍ରାଫର ପ୍ରଦୀପ ଦେଖୁଛନ୍ତି, ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଦିଗବାଣୀ ଛକଠାରୁ ଷ୍ଟର୍ଲିଂ ଛକ ସଂଯୋଗ କରୁଥିବା ଯେଉଁ ନୂଆ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବଂ ସବୁ ହୋଟେଲ ଗୁଡ଼ିକ ଆଜିଠାରୁ ହିଁ ଉଜ୍ଜଳ ଆଲୋକମାଳାରେ ସଜ୍ଜିତ ହୋଇସାରିଲେଣି। ଏଥିରୁ ଆପଣ ଅନୁମେୟ କରିପାରୁଥିବେ ହୋଟେଲ ଗୁଡ଼ିକ ନିଜ ଅତିଥିଙ୍କୁ ଆତିଥ୍ୟତା ପ୍ରଦାନ କରିବା ପାଇଁ କେତେ ଖୁସି ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି। ଏବଂ ପର୍ଯ୍ୟଟକମାନେ ମଧ୍ୟ ପାଖାପାଖି 3 ମାସ ପୂର୍ବରୁ ସମସ୍ତ ହୋଟେଲ, ହଲିଡେ ହୋମ୍, ଲଜିଂ ତାକୁ ବୁକିଂ କରିସାରିଥିଲେ ଏବଂ ଯେଉଁମାନେ ବୁକିଂ କରିଛନ୍ତି ସେମାନେ ଧୀରେ ଧୀରେ ପହଞ୍ଚିବା ପୁରୀରେ ଆରମ୍ଭ କରିଛନ୍ତି। ଏବଂ କ୍ରମାଗତ ଭାବରେ ଯେଉଁମାନେ ପ୍ରତିଦିନ ମଧ୍ୟ ପୁରୀ ବୁଲିବାକୁ ଆସୁଛନ୍ତି, ସେମାନେ ସ୍ୱର୍ଣ୍ଣାଭ ବେଳାଭୂମିରେ ମଜା ଉଠାଉଛନ୍ତି। ବିଶେଷ କରି ସୁନିତା, ପୁରୁଣା ବର୍ଷକୁ ବିଦାୟ ସହିତ ନୂତନ ବର୍ଷକୁ ସ୍ୱାଗତ କରିବା, ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ହୋଟେଲରେ ରହିକି ଏବଂ ବିଶେଷ କରି ବେଳାଭୂମି ସମ୍ମୁଖ ଭାଗ ହୋଟେଲରେ ରହିବା ପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶୀ ଉତ୍ସୁକତା ଥାଏ। ତା ସହିତ ନୂତନ ବର୍ଷର ପ୍ରଥମ ଦିନ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବେ, ତା ସହିତ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ସେ କୋଣାର୍କ ହେଉ, ଚନ୍ଦ୍ରଭାଗା ବେଳାଭୂମି ହେଉ, ଅସ୍ତରଙ୍ଗର ପୀର ଜାହାନିଆ ପୀଠ ହେଉ, ରାମଚଣ୍ଡୀ ହେଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ। ଶ୍ରୀକ୍ଷେତ୍ର ପୁରୀରେ କିଭଳି ପର୍ଯ୍ୟଟକଙ୍କ ଭିଡ଼ ରହିଛି, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କେମିତି ପ୍ରସ୍ତୁତି ରହିଛି, ଅଧିକ ସୂଚନା ଦେଉଥିଲେ।